ଏବେ ସଂକ୍ଷେପରେ ଦେଖିବା ଆଉ କିଛି ଖବର। ଲଘୁଚାପ ଜନିତ ଲଗାଣ ବର୍ଷାରେ ଅସ୍ତବ୍ୟସ୍ତ ଜନଜୀବନ। ନବରଙ୍ଗପୁର ଜିଲ୍ଲା ଉମରକୋଟରେ ବର୍ଷା ପବନ ଯୋଗୁଁ ସହରର 8 ନମ୍ବର ୱାର୍ଡ ସ୍ଥିତ ପୁରୁଣା ଏସ୍ବିଆଇ ରୋଡ୍ରେ ଏକ ବିରାଟ ଗଛ ଭାଙ୍ଗି ପଡ଼ିବାରୁ ଚାପି ହୋଇଯାଇଛି ଗାଡ଼ି ଏବଂ ଦୋକାନ। ଗଛ ପଡ଼ିବା ଫଳରେ କିଛି ସମୟ ପାଇଁ ପୁରୁଣା ଏସ୍ବିଆଇ ରୋଡ୍ରେ ଯାତାୟାତ ସମ୍ପୂର୍ଣ୍ଣ ବ୍ୟାହତ ହୋଇଥିଲା। ଖବର ପାଇ ଘଟଣାସ୍ଥଳରେ ବନ ବିଭାଗର କର୍ମଚାରୀ ଏବଂ ଦମକଳ ବାହିନୀ ପହଞ୍ଚି ଗଛକୁ କାଟି ରାସ୍ତା ସଫା କରାଯିବା ପରେ ଯାତାୟାତ ସ୍ୱାଭାବିକ ହୋଇଥିଲା।
ଫରେଷ୍ଟ ଆଇବିର ଗଛଟା ଆଜି ହଠାତ୍ ଏବେ ଘଣ୍ଟାଟେ ଭିତରେ ଭାଙ୍ଗିକିରି ସେଠି ଗୋଟେ ସ୍କର୍ପିଓ ଅଛି, ତ ସେ ସ୍କର୍ପିଓ ଉପରେ ବି ପଡ଼ିଛି। ପ୍ଲସ୍ ଆଗକୁ ମଧ୍ୟ ବହୁତ ଗଛ ଗୁଡ଼ାକ ଅଛି, ଫରେଷ୍ଟ ଡିପାର୍ଟମେଣ୍ଟ ବାଲା କାଟୁନାହାନ୍ତି। ଯେହେତୁ ଏଇଟା ବହୁତ ଦିନର ଗଛ ଗୁଡ଼ାକ, ସେ ଗଛ ଗୁଡ଼ାକ କାଟିଦେବା ଦ୍ୱାରା ଆଗାମୀ ଦିନରେ କିଛି ଅସୁବିଧା ହେବ ନାହିଁ।
ବ୍ରାହ୍ମଣୀ ନଦୀର ଜଳସ୍ତର ବୃଦ୍ଧି ପାଇବା ପରେ ବଡ଼ଚଣା ବ୍ଲକର ବିଭିନ୍ନ ପଞ୍ଚାୟତରେ ବନ୍ୟା ଜଳ ପ୍ରବେଶ କରିଛି। ବଡ଼ଚଣା ବ୍ଲକର ପତରାଜପୁର, ଚାରିନଙ୍ଗଳ, ଗୋପାଳପୁର, ମଝିପଡ଼ା, ବାଲିପଡ଼ିଆ ଏଭଳି ବିଭିନ୍ନ ପଞ୍ଚାୟତରେ ବନ୍ୟା ଜଳ ପ୍ରବେଶ କରିଛି। ଲୋକଙ୍କ ଘରେ ବନ୍ୟା ଜଳ ପ୍ରବାହିତ ହେଉଥିବା ବେଳେ ଗାଁକୁ ସଂଯୋଗ କରୁଥିବା ରାସ୍ତାରେ ବନ୍ୟା ଜଳ ପ୍ରବାହିତ ହେଉଛି। ବଡ଼ଚଣା ବିଡିଓ, ଦର୍ପଣ ତହସିଲଦାର, ବାଲିଚନ୍ଦ୍ରପୁର ଥାନା ଅଧିକାରୀ ବନ୍ୟାଞ୍ଚଳ ବୁଲିବା ସହିତ ସ୍ଥିତି ଅନୁଧ୍ୟାନ କରିଛନ୍ତି।
ପ୍ରାୟ ଗାଁ ସାରା ପାଣି ପଶିଯାଇଛି। ବର୍ତ୍ତମାନ ଅଧିକାଂଶ ଲୋକଙ୍କ ଘରେ ପାଣି ପଶିଗଲାଣି। ପ୍ରଶାସନକୁ ନିବେଦନ କରୁଛୁ, ଏଠି ତୁରନ୍ତ ଏକ ଆଉ ତ କିଛି ନାହିଁ, ଡଙ୍ଗା ଗୋଟେ ଦିଆଯାଉ। ଲୋକ ଯଦି କେତେବେଳେ କାହାର କ'ଣ ଘରେ ପାଣି ପଶିଲେ ଗୋରୁ ଗାଈ ଉଚ୍ଚ ସ୍ଥାନକୁ, କେନାଲ ବନ୍ଧ ଉପରକୁ ଆଣିବା ପାଇଁ ଏବଂ ଗୋରୁ ଗାଈଙ୍କ ପାଇଁ ଗୋଦାନ ଦିଆଯାଉ ଏବଂ ଲୋକଙ୍କ ପାଇଁ ଶୁଖିଲା ଖାଦ୍ୟ ଏବଂ ରିଲିଫ ସାମଗ୍ରୀ ଯୋଗାଇ।
ରେଙ୍ଗାଲି ଡ୍ୟାମ୍ରୁ ନିଷ୍କାସନ ହେଲା ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ। ଉପରମୁଣ୍ଡରେ ବର୍ଷା ଯୋଗୁଁ ଜଳସ୍ତର ବଢ଼ିଛି। ଜଳଭଣ୍ଡାରର ଗୋଟିଏ ଗେଟ୍ ଖୋଲାଯାଇଛି। ବର୍ତ୍ତମାନ ଜଳସ୍ତର 122.24 ମିଟର ରହିଛି। ଭଣ୍ଡାରରେ ଜଳଭଣ୍ଡାରର କ୍ଷମତା 123.50 ମିଟର। ତଳମୁଣ୍ଡରେ ଥିବା ଅନୁଗୁଳ, ଢେଙ୍କାନାଳ, ଯାଜପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାକୁ ସତର୍କ କରାଯାଇଛି। ସେହିପରି ବ୍ରାହ୍ମଣୀ ନଦୀ କୂଳିଆ ଲୋକଙ୍କୁ ଏବଂ ଗୃହପାଳିତ ପଶୁଙ୍କୁ ନଦୀ କୂଳକୁ ନ ନେବା ପାଇଁ ସତର୍କ କରାଯାଇଛି। କୂଳ ଖାଉଛି ଚିତ୍ରୋତ୍ପଳା ନଦୀ ମୁହାଣ, ଖସୁଛି ଅତଡ଼ା। ଭୟରେ 25ଟି ପଞ୍ଚାୟତର ନଦୀକୂଳିଆ ଗ୍ରାମବାସୀ। ମହାନଦୀ ଚିତ୍ରୋତ୍ପଳା ଦ୍ୱୀପାଞ୍ଚଳ ପାଇଁ ବିପଦ ସୃଷ୍ଟି କରିଛି ଗୁଆଳିନାସୀ ମୁହାଣ। ପ୍ରାୟତଃ ଚଉଡ଼ାରେ 500 ମିଟର, ଲମ୍ବରେ 1 କିଲୋମିଟର ପର୍ଯ୍ୟନ୍ତ କୂଳ ଖାଇସାରିଲାଣି। ଶହ ଶହ ଏକର ଚାଷ ଜମି ପାଣିରେ ବୁଡ଼ିବା ସହିତ 25ରୁ ଅଧିକ ପଞ୍ଚାୟତର ହଜାର ହଜାର ଜନସାଧାରଣଙ୍କ ଜୀବନ ଜୀବିକା ଉଜୁଡ଼ି ଯିବାର ଆଶଙ୍କା ଦେଖିବାକୁ ମିଳିଛି।
ଲମ୍ବରେ 1 କିଲୋମିଟର ଆଉ ଓସାରରେ 400-500 ମିଟର ଖଣ୍ଡେ ଖାଇଗଲାଣି। କିନ୍ତୁ ଯଦି ଆମେ ଏଠି କିଛି ସରକାରୀ କିଛି ନ କରାଯାଏ, ତାହେଲେ ଆମର ଏଠି ଡେଲ୍ଟାର 25ଟା ପଞ୍ଚାୟତ କିମ୍ବା ଆମେ ସାଲେପୁର ନିର୍ବାଚନରେ ଯେଉଁ 4ଟା ପଞ୍ଚାୟତ ଅଛି, କୌଣସି ତ ଏଠି ନେତା ଆସିନାହାନ୍ତି କି ଅଫିସର ଆସିନାହାନ୍ତି। ଯଦି ତୁରନ୍ତ ଆକୁ କିଛି ପ୍ରତିକାର ନ କରାଯାଏ, ତାହେଲେ ଜାଣନ୍ତୁ 3 ଦିନ ଭିତରେ ବନ୍ଧୁକୁ ଖାଇବ, ଯାହା ହେବ। ଆଉ
ଗୁଆଲି ତଟ ପଠାକୁ ଆସିଥିଲି ଆଉ ଏଇଠି ଦେଖିଲି ଯେ ଆମର ଲଞ୍ଚିଂ ପ୍ୟାକିଂ ସବୁ ଏବେ ଯେଉଁ ବନ୍ୟା ଆସିଛି, ବନ୍ୟା ପାଣିରେ ସବୁ ପଳେଇ ଧୋଇ ହେଇଯାଇଛି। ଆଉ ଏଇ ବନ୍ୟାଟା ସରିଲା ପରେ ଆମେ ତାର ରେକ୍ଟିଫିକେସନ୍ ସବୁ କରିଦେବୁ। ଆଉ।
ବନ୍ୟା ପାଇଁ ପଞ୍ଚାୟତକୁ ସ୍ଥାନାନ୍ତରିତ ହେଲା ମେଡିକାଲ। ଅସ୍ଥାୟୀ ଭାବରେ ମେଡିକାଲରେ ଚିକିତ୍ସା ଜାରି। ଭଦ୍ରକ ଜିଲ୍ଲା ଅସୁରାଳିଠାରେ ଥିବା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ବନ୍ୟା ପାଣି ପଶିଛି। 4 ଫୁଟର ପାଣି ପ୍ରବାହିତ ହେବାରୁ ରୋଗୀମାନେ ମେଡିକାଲ ଯାଇପାରୁନାହାନ୍ତି। ତେଣୁ ସ୍ଥାନୀୟ ସରପଞ୍ଚଙ୍କ ସହିତ ଆଲୋଚନା ପରେ ମେଡିକାଲକୁ ଅସ୍ଥାୟୀ ଭାବରେ ପଞ୍ଚାୟତ ଅଫିସକୁ ସ୍ଥାନାନ୍ତର କରାଯାଇଛି।
ବନ୍ୟା ପାଇଁ ଆମ ମେଡ଼ିକାଲରେ ପରିସରରେ ପାଣି ଥିବାରୁ ପେସେଣ୍ଟଙ୍କର ଯିବା ଆସିବା ଅସୁବିଧା ଯୋଗୁଁ ଆମେ ପଞ୍ଚାୟତ କାର୍ଯ୍ୟାଳୟରେ ସରପଞ୍ଚ ବାବୁଙ୍କ ସହାୟତାରେ ଆଜି ଏ ଡିସ୍ପେନ୍ସିଂଟା ଚଲେଇଥିଲୁ। 2 ଜଣ ଡକ୍ଟର ମ୍ୟାଡ଼ାମ୍ ମଧ୍ୟ ଥିଲେ, ଅଲଗା ଡ୍ରେସିଂ କରିବା ପାଇଁ staff, pathology test, dispensing medicine ପାଇଁ ଡିସ୍ପେନ୍ସିଂ ଷ୍ଟାଫ୍ ଆଉ ସମସ୍ତେ ଥିଲେ। 8ଟାରୁ 12ଟା 1 ପର୍ଯ୍ୟନ୍ତ ଡ୍ୟୁଟି କରାଗଲା। ବର୍ତ୍ତମାନ ହାଫ୍ ଟାଇମ୍ ପାଇଁ ସେମାନେ ଯାଇଛନ୍ତି, ପୁଣି 4ଟାରୁ 6ଟା ପର୍ଯ୍ୟନ୍ତ ରହିବୁ।
ମହାନଦୀରେ ବନ୍ୟା ପାଣି ପାଇଁ ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକର 3ଟି ପଞ୍ଚାୟତ ଏବଂ ଭାପୁର ବ୍ଲକର ଗୋଟିଏ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ସେହିପରି ଚାଷ ଜମିରେ ପାଣି ମାଡ଼ିଯିବାରୁ ଧାନ ଫସଲ ନଷ୍ଟ ହେବାର ଆଶଙ୍କା ଦେଖିବାକୁ ମିଳିଛି। ଜିଲ୍ଲାପାଳ ମଧୁମିତା ରଥ ଆଜି ଗଣିଆ ବ୍ଲକର ପ୍ରଭାବିତ ଅଞ୍ଚଳ ବୁଲିବା ସହିତ ସ୍ଥିତିର ସମୀକ୍ଷା କରିଛନ୍ତି। ବିପନ୍ନ ଲୋକଙ୍କୁ ରନ୍ଧା ଖାଦ୍ୟ ଦେବାକୁ ବିଡିଓମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ଯାତାୟାତ ପାଇଁ ଡଙ୍ଗା ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ।
ରୋଡ ଉପରେ ପାଣି ଚାଲୁଛି ଏବଂ ସେଥିରେ 40 ଗୋଟି ଭିଲେଜ କଟ୍ ଅଫ୍ ହେଇଛନ୍ତି, ବଟ୍ ୱାଟର ଲଗିଂ କୌଣସି ଘରକୁ ହେଇନି। କେବଳ ରୋଡ ଉପରେ 2 ଫୁଟ 3 ଫୁଟ ଭିତରେ ପାଣି ଚାଲୁଛି। ଆମର ସେଠାରେ ବୋଟ୍ ରହିଛି ଆଉ ଆଫେକ୍ଟେଡ଼ ଲୋକମାନଙ୍କୁ ରନ୍ଧା ଖାଦ୍ୟ ଦେବା ପାଇଁ ଆମେ ବିଡ଼ିଓଙ୍କୁ ନିର୍ଦ୍ଦେଶ ଦେଇଛୁ। ଆଉ ବି ଯାହା ସେମାନଙ୍କର ଆବଶ୍ୟକ ସେଥିପାଇଁ ଆମେ ପ୍ରସ୍ତୁତ ଅଛୁ। ଆଉ କେବଳ ଭାପୁର ବ୍ଲକର ଗୋଟିଏ ଭିଲେଜ।
ବନ୍ୟାଞ୍ଚଳ ବୁଲିଲେ ଅନୁଗୁଳ ଜିଲ୍ଲାପାଳ ଆଠମଲ୍ଲିକ। ଓଥଳ ଗାଁରେ ବନ୍ୟା ଜଳରେ ଫସି ରହିଥିବା 3 ଗାଈ ଚରାଳି ଉଦ୍ଧାରର ଖବର ପ୍ରସାରଣ ପରେ ଆଜି ଓଳଥ ଗାଁରେ ପହଞ୍ଚିଥିଲେ ଅନୁଗୁଳ ଜିଲ୍ଲାପାଳ। ଗାଈ ଚରାଳିଙ୍କୁ ଭେଟି ତାଙ୍କର ସମସ୍ୟା ସମ୍ପର୍କରେ ପଚାରି ବୁଝିଥିଲେ। ଏଥିସହିତ ଆଠମଲ୍ଲିକ, କୁଦଗାଁ, ଅଇଡ଼ା, ଲୁହାସିଂହା, ଜାମୁଡୋଳି ଇତ୍ୟାଦି ପଞ୍ଚାୟତ ବୁଲି ଦେଖିଥିଲେ।
ମିନୱାଇଲ୍ ଆମର ଗୋଟେ ତହସିଲ ବୋଟ୍ ଏଠି ଅଲରେଡ଼ି ଅଛି, ପ୍ଲସ୍ ଓଲାଥରେ ଯେଉଁ ଅପରେସନ୍ ଚାଲିଥିଲା ସେ ବି ଅଲମୋଷ୍ଟ ସରିବାକୁ ଆସିଲାଣି। ତ ତାଙ୍କର ବି ଯେଉଁ ଫାୟାର ଡିପାର୍ଟମେଣ୍ଟର ବୋଟ୍ ଅଛି, ତାହାକୁ ବି ଆମେ ଏପଟେ ନେଇ ଆସିବୁ। ଆଉ ଯଦି ଭିଲେଜରେ ଏମିତି କିଛି ଡ୍ରାଏ ଚାରା କିମ୍ବା ପଶୁ ଏମାନଙ୍କ ପାଇଁ ଚାରାର ରିକ୍ୱାରମେଣ୍ଟ ପଡ଼ିଲେ, ଲୋକଙ୍କୁ କିଛି ଖାଇବା ପଦାର୍ଥ, ଚୁଡ଼ା ଆଉ ଭାତ, ଚାଉଳ ଏସବୁ ଦରକାର ପଡ଼ିଲେ, ସେସବୁ ଆମର CSO etcetera instruction already ଯାଇଛି, ସେଟା ବି ଆମେ ପ୍ରୋଭାଇଡ଼ କରିବୁ।